ଏବେ ପୁଅ ପାଟି ଧରିବ ତ?
କାଇଁ, ତମର କଣ ଏତେ ଲମ୍ବା?
ମୋର ଫୁଲ ଲମ୍ବା।
କଣ କହୁଛ?
ହଁ।
କାଇଁ ଦେଖି ନାଁଟା।
ଧରିବ?
ହଁ।
ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀ ଶ୍ରୀ 108 ଶ୍ରୀ ଚକ୍ରଧର ଖଣନ୍ତି।
ହଁ। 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 ହେ ବଦେ, ତମର ଏଇଟା ନାଁ ନା ଗୋଟେ ଗାଁ କିଅ?
କଣ ଯେ? ମୋର ଲମ୍ବା ନା।
ଲମ୍ବା ନା?
ହଁ।
ଆଚ୍ଛା, ନାଁଟା ଯୋଉ କହିଲ, ପଛରେ ଯୋଉ ଏଇଟା ମାଇଲ କଣ କିଏ?
ହଁ। ଏଇଟା ଆମର ଲମ୍ବା ହଲୁଛି।
ହଁ।
ହଁ, ଜଟ।
ତମର ଜଟଟା ସେଇଟା।
ହଁ।
ମୁଁ କହିଲି ଆଉ କୁଆଡେ ବାଣ କୁଚିବାକୁ ଆଣିଛ କି ନାଇଁ?
ହଁ।
ଆଉ କାଇଁ ସେ ନାଁଟା ସେ ଗୀତ ମାଧ୍ୟମରେ କହିଲ। ମୋର ନାମ ଯେ ଚକରା, ରୋଗୀକୁ ଦେଖି ଘାବରା, ରୋଗୀକୁ ଦେଖି ଘାବରା। ନାଡ଼ି ଚିପି ଚିପି ଦିନ, ନାଡ଼ି ଚିପି ଚିପି ଦିନ ଯାଉଛି ବଦ୍ୟରାଜେ ବୋଲି ନାକିଏ, ଡାକୁଛି ବଦ୍ୟରାଜେ ବୋଲି ନାକିଏ। ଆଚ୍ଛା ବଦ୍ୟର ପୁଅ, ଖାଲି ନାଡ଼ି ଚିପା ଚାଲିଛି ନା କିଛି ଚେରମୂଳି ଆସିଛି?
କଣ ହେଲା? ଆହୁରି ଔଷଧ ଆଣିଛି।
ଆଣିଛ? କାଇଁ ଦେଖି।
ହଁ।
ଆମର ଔଷଧ ଗୁଣ ସବୁଠାରୁ ବଡ଼ ତାର, ସବୁଠାରୁ ବଡ଼ ତାର। ଏକା ପାନ କରେ ରୋଗ, ଏକା ପାନ କରେ ରୋଗ, ଛାଡୁଛି ବଦ୍ୟରାଜେ ବୋଲି ନାକିଏ, ଡାକୁଛି ବଦ୍ୟରାଜେ ବୋଲି ନାକିଏ। ଆଚ୍ଛା ବଦ୍ୟର ପୁଅ, ଆରେ ଗାଁରେ ଲୋକକୁ ବହୁତ ବାତ ଜର ହେଇଯାଇଛି, କେମିତି ଭଲ ହବ କହିଲ ଦେଖି?
କଣ ହେଲା? ହଁ। ଚେରମୂଳ ବି ଆଣିଛି ନା?
ଚେରମୂଳି ଆଣିଛ?
ହଁ।
ଆଇ ବାତ ରୋଗ ତ କୋଉଠି ଭଲ ହଉନି, ତମେ ଚେରରେ ଭଲ ହେଇଯିବ?
ତାହେଲେ ଦେଖ ସବୁ।
କାଇଁ ଦେଖି। ମୋର ଚେର ଯେ ଖାଇବ ବାତ ପିତ୍ତ ଛାଡ଼ିଯିବ, ବାତ ପିତ୍ତ ଛାଡ଼ିଯିବ। ମଲ୍ଲିକେଶ୍ୱର ଆଜ୍ଞା, ମଲ୍ଲିକେଶ୍ୱର ଆଜ୍ଞା, ହୋଇଛି ବଦ୍ୟରାଜେ ବୋଲି ନାକିଏ, ଡାକୁଛି ବଦ୍ୟରାଜେ ବୋଲି ନାକିଏ। ଆଚ୍ଛା ବଦେ, ଯାହା ତ ଚେରମୂଳି ଆଇଲ ଆଇଲ, ଏବେ ଆଉ ଜଣେ ଚଢଉ ପିଲା ଦି ଜଣ ବସି କାନ୍ଦୁଛନ୍ତି।
କଣ ଯେ? ହଁ। ଆଏ ସତେ କି?
ହଁ,
ତାହେଲେ ପାଉଣା ଦେବେ ତ?
ବହୁତ ପାଉଣା ସେ ରିଜା ପଇସା ରଖିଛନ୍ତି ଚଢାଇ ମାରିକି।
ପାଉଣା ଦେଲେ ମୁଁ ତାଙ୍କର ଦେଖିବି ଆଉ।
ଦେବେ କଷିକି ମୁତେ ଦି ମୁଠା ଆଉ।